ଯାଇ କମ୍ପ୍ଲେନ୍ କରିଥିଲୁ, କରିଲେ ମଧ୍ୟ ଆମ କେସ୍ଟାକୁ ଏପର୍ଯ୍ୟନ୍ତ ରେଜିଷ୍ଟର କରାଯାଇନି। ଆଜି ପର୍ଯ୍ୟନ୍ତ ମଧ୍ୟ ଆମର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି କେସ୍ଟାକୁ ରେଜିଷ୍ଟର କରି। ଆଜି ମଧ୍ୟ ଆମେ ଯାଇକି କେନ୍ଦ୍ରାପଡ଼ା ସଦର ଥାନାରେ କମ୍ପ୍ଲେନ୍ କରିକିରି ଆସିଛୁ।
କେନ୍ଦ୍ରାପଡ଼ାରେ ପୁଣି ଛାତ୍ରୀଙ୍କର ଅଶ୍ଳୀଳ ଫଟୋ ଏବଂ ଭିଡିଓ ଭାଇରାଲ। ବ୍ୟକ୍ତିଗତ ବିବାଦରୁ ଜଣେ ନାବାଳିକା ଛାତ୍ରୀଙ୍କର ଅଶ୍ଳୀଳ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବ୍ୟକ୍ତିଗତ ବିବାଦରେ ମୁଣ୍ଡ ପୂରାଇ ଅପରପକ୍ଷକୁ ସହଯୋଗ କରିବାକୁ ଜଣେ ବଙ୍ଗାଳୀ ମିସ୍ତ୍ରୀଙ୍କ ଜରିଆରେ ନାବାଳିକାଙ୍କର ଅଶ୍ଳୀଳ ଫଟୋ ଭାଇରାଲ ହୋଇଥିବା ସୂଚନା ମିଳିଛି। ଏପରି କରି ନାବାଳିକା ଝିଅ ଓ ତାଙ୍କ ପରିବାରକୁ ବଦନାମ କରିବାକୁ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ବଙ୍ଗାଳୀ ମିସ୍ତ୍ରୀଙ୍କର ଦୁଇ ସାନ ଭାଇ ପ୍ରତିପକ୍ଷଙ୍କ ପ୍ରରୋଚନାରେ ଏପରି କରିଥିବା ଅଭିଯୋଗ ଉଠିଛି। ମିଳିଥିବା ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳରେ ସନ୍ ନାମକ ଜଣେ ବ୍ୟକ୍ତି ସପରିବାର ବାସ କରିଆସୁଛନ୍ତି। ତାଙ୍କ ଘର ନିର୍ମାଣ ନିମନ୍ତେ ଠିକା ନେଇଥିବା ବଙ୍ଗାଳୀ ଠିକାଦାର ଶେଖ୍ ମିଲନ ଗତ 4 ବର୍ଷ ହେବ ତାଙ୍କ ଘରେ ରହି ସେହି ଗ୍ରାମର ବିଭିନ୍ନ ଲୋକଙ୍କର ଘର ତିଆରି କରୁଥିଲେ। ସୂର୍ଯ୍ୟଙ୍କ ଘରେ ରହିବା ସମୟରେ ସମ୍ପୃକ୍ତ ଠିକାଦାରଙ୍କ ସହିତ ତାଙ୍କ ପରିବାରର ଘନିଷ୍ଠତା ବଢ଼ିଥିଲା, ଯାହାର ସୁଯୋଗ ନେଇଥିଲେ ବଙ୍ଗାଳୀ ଠିକାଦାର ମିଲନ। ସୂର୍ଯ୍ୟଙ୍କର ନାବାଳିକା ଝିଅଙ୍କ ସହିତ ମିଳାମିଶା କରିବା ସମୟରେ ମିଲନ ତାଙ୍କୁ ପ୍ରଭାବିତ କରିଥିଲେ। ଭିଡ଼ିଓ କଲିଂ ବେଳେ ତାଙ୍କର ଅଶ୍ଳୀଳ ଫଟୋକୁ ସ୍କ୍ରିନସଟ୍ କରି ରଖିଥିଲେ। ପରବର୍ତ୍ତୀ ସମୟରେ ସେହି ଫଟୋକୁ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ କରାଯାଇଥିଲା। ଏହି ଘଟଣା ସମ୍ପର୍କରେ ନାବାଳିକାଙ୍କ ପରିବାର କିଛି ଜାଣିନଥିବା ବେଳେ ତାଙ୍କ ପଡ଼ୋଶୀ ସରୋଜ ନାମକ ଜଣେ ବ୍ୟକ୍ତି ଗୃହ ନିର୍ମାଣ ବେଳେ ଜମିବାଡ଼ିକୁ ନେଇ ଉଭୟ ପରିବାର ମଧ୍ୟରେ କଳହ ଲାଗିବାରୁ ନାବାଳିକାଙ୍କର ଅଶ୍ଳୀଳ ଫଟୋ ଭାଇରାଲ କଥା ପଦାକୁ ଆସିଥିଲା। ସେ ସମୟରେ ସରୋଜଙ୍କର ପତ୍ନୀ ସୂର୍ଯ୍ୟଙ୍କ ପତ୍ନୀଙ୍କୁ ଧମକ ଦେଇ ସେ ଭିଡିଓ ଭାଇରାଲ କରି ଝିଅକୁ ବଦନାମ କରିଦେବେ ବୋଲି କହିଥିଲେ। ପରେ ବିଭିନ୍ନ ଅଜଣା ମୋବାଇଲ ନମ୍ବରରୁ ସୂର୍ଯ୍ୟଙ୍କ ମୋବାଇଲକୁ ଫୋନ୍ ଆସିବାରେ ଲାଗିଲା। ତାଙ୍କ ଝିଅର ଅଶ୍ଳୀଳ ଫଟୋ ଏକ ନିର୍ଦ୍ଦିଷ୍ଟ ନମ୍ବରରୁ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ଠିକାଦାରଙ୍କର ଦୁଇ ସାନ ଭାଇ ଆସି ସୂର୍ଯ୍ୟଙ୍କ ପଡ଼ୋଶୀ ସରୋଜଙ୍କ ଘରେ ରହିବା ସହିତ ସରୋଜ ଓ ତାଙ୍କ ପତ୍ନୀଙ୍କ ସହିତ ମିଶି ଏପରି କାର୍ଯ୍ୟ କରିଥିବା ଏତଲାରେ ଦର୍ଶାଇ ଦିଆଯାଇଛି।
ଘର ତିଆରି ପାଇଁ ଗୋଟେ ବଙ୍ଗାଳୀ ମିସ୍ତ୍ରୀକୁ ଆମର ଠିକା ଦିଆଯାଇଥିଲା। ତ ସେ 4 ବର୍ଷ ହେଇଯିବ ଆସିକି ଆମ ଗାଁରେ ବିଭିନ୍ନ ଲୋକଙ୍କର କାମ କରୁଛି, ତ ଆମର ବି କରୁଥିଲା। ଆଉ ଆମ ଘରେ କଥା ହେଲା ଭିତରେ ମୋ ପରିବାରର ଅଜାଣତରେ ମୋତେ ସେ ଫସେଇ ମୋ ସହିତ ଭିଡ଼ିଓ କଲ୍ କରି ତାକୁ ସ୍କ୍ରିନ୍ ରେକର୍ଡ଼ କରିକିନା ଫଟୋ କିଛିଟା ରଖିଥିଲା। ତ ସେ ତା ଫୋନ୍ଟା ଡ୍ୟାମେଜ୍ ହେବା ପରେ ସେ ଆମ ପଡ଼ିଶା ଘରର ମଧ୍ୟ କାମ ନେଇଥିଲା ଠିକା କରିବା ପାଇଁ। ତା ସାନ ଭାଇକୁ ସେ ତା ଫୋନ୍ଟା ଦେଇଥିଲା, ଆଉ ତା ସାନ ଭାଇ ଆମର ଯେଉଁ ପଡ଼ିଶା ଅଛନ୍ତି ସନ୍ଦୀପ ନାୟକ, ତାଙ୍କ ଘରେ ରହୁଥିଲା। ସିଏ ତାଙ୍କୁ ତାପରେ ଆମର ଗତ ମେ ମାସ 2 ତାରିଖଠୁ ମୋ ବାପାଙ୍କ ଫୋନ୍କୁ ଅଜଣା ନମ୍ବରରେ ବହୁତ କଲ୍ ଆସୁଥିଲା। ତ ସେ ଆଉ ଆମେ ଅବଗତ ନଥିଲୁ। 8 ତାରିଖଠୁ ଆଉ ଯେତେବେଳେ ଆମେ ଜାଣିଲୁ, ସନ୍ଦୀପ ନାୟକ ଆଉ ତା ସ୍ତ୍ରୀ ମୋ ମାଆଙ୍କୁ ଧମକ ଦେଇକି ଆମକୁ କହିଲେ କି ତୋ ଝିଅର ଆମେ ଗୁମର ଫିଟେଇ ଦେବୁ କି ଡିକ୍ଲେୟାର କରି ଭାଇରାଲ କରେଇଦେବୁ। ଏଇ ଧମକ ଦେଇଥିବାରୁ ଆମେ ଜାଣିନଥିଲୁ। ମେ 15 ତାରିଖ ଦିନ ସକାଳ 8:30ରେ ଆମେ ଏ ବିଷୟରେ ଅବଗତ ହେଲୁ କି ମୋର ଫଟୋଟି ଭାଇରାଲ ହେଇଛି। ତାପରେ ଆମେ ଯେତେବେଳେ ମେ 17 ତାରିଖ ଦିନ କେନ୍ଦ୍ରାପଡ଼ା ସଦର ଥାନାରେ କମ୍ପ୍ଲେନ୍ କରିଥିଲୁ, ସେତେବେଳେ ଆମକୁ ସେଠି କମ୍ପ୍ରମାଇଜ ନା କହିକିନା କେସ୍ ରେଜିଷ୍ଟର ନ କରିକି ଫେରେଇ ଦେଲେ। ଆଉ ସେଠି ବହୁତ ଭାବରେ ଗାଳି ଗୁଲଜ ବି କରିଥିଲେ ଆମକୁ ପୋଲିସ ସାର୍। ଆମକୁ କେସ୍ ରଖିନଥିଲେ, ଏଭିଡେନ୍ସ ମଧ୍ୟ ଡିଲିଟ୍ କରେଇ ଦେଇଥିଲେ। ସେଇଠି ଜଣେ ପୋଲିସ ଅଛନ୍ତି। ଆମ ଭଉଣୀଙ୍କୁ ମଧ୍ୟ ବହୁତ ଅଶ୍ଳୀଳ ଭାଷାରେ ଗାଳି କରିଥିଲେ। କମ୍ପ୍ଲେନ୍ ସୁଦ୍ଧା ଆଜି ପର୍ଯ୍ୟନ୍ତ ବି ଆମର କିଛି ନିଆଯାଇନି, କେସ୍ରେ ଉପରେ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି।
ଏବେ ତମେ କ'ଣ ଚାହୁଁଛ?
ମୁଁ ଏତିକି ଖାଲି କହିବାକୁ ଚାହୁଁଛି କି ମୋତେ ମୋ ନ୍ୟାୟ ଦରକାର। ମୋର ଯୋଉ ଫଟୋଟି ଭାଇରାଲ ହେଇଛି, ଯିଏ ବି ଭାଇରାଲ କରିଛି, ଆମେ ସବୁ କିଛି ପ୍ରମାଣ ଦଉଛୁ, ତାକୁ ଖୋଜିକିନା ବାହାର କରାଯାଇ ମୋତେ ମୋ ନ୍ୟାୟଟା ପ୍ରଦାନ କରାଯାଉ।
କଣ ଜାଗା ବାଡ଼ି ଚଳପ୍ରଚଳ ଲାଗି ପଡ଼ୋଶୀ ଘର ମୋତେ ଅଶ୍ଳୀଳ ଭାଷାରେ ସୁଧାଗାଳି କରି ସେ ମୋତେ କହିଲେ ଯେ ତୋ ଝିଅର ପ୍ରମାଣ ମୋ ପାଖରେ ଅଛି, ଆଉ ଗାଁରେ ଡିକ୍ଲାର କରିବି, ଭାଇରାଲ କରିଦେବି, ଆଉ ମୋ ସାଙ୍ଗରେ ବସି ବଢ଼ିବୁନୁ କହିକିରି ମାନେ ଏମିତି ଅସଲ ସୁଧା ଯେ କାନରେ ଯାଇକି ଶୁଣି ହେବନି। ତେଣୁକରି ମୋ ଝିଅର ଯେତେବେଳେ ଭାଇରାଲ ଫଟୋ ମୁଁ ପ୍ରମାଣ ପାଇଛି, ତେଣୁକରି ମୋ ଝିଅକୁ ନ୍ୟାୟ ମିଳୁ।
ଆପଣ ଜାଣିଛନ୍ତି କି ଝିଅର ଭାଇରାଲ ଫଟୋ କିଏ କରିଛନ୍ତି ବୋଲି?
ହଁ, ମୁଁ ସନ୍ଦେହ ଥିଲେ ବି ମୁଁ ନମ୍ବର ବାହାର କରିଛୁ, ଆମେ ସେ ନମ୍ବର ଦର୍ଶାଉଛୁ ଥାନାରେ।
ଥାନାରେ ଏଫଆଇଆର୍ ଦେଲା ପରେ ବି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। କ'ଣ ପାଇଁ ପୋଲିସ ଚୁପ୍ ରହିଛି? ୟା ପଛର ରହସ୍ୟ କ'ଣ ହୋଇପାରେ? ପୋଲିସ କାହା ଉପରେ ରହି ଚାପ ପ୍ରୟୋଗ କରୁଛି, ତାହା ଜାଣି ହେଉନାହିଁ। କ'ଣ ଅଭିଯୋଗକାରୀଙ୍କୁ ନ୍ୟାୟ ମିଳିବନି? କ'ଣ ଦୋଷୀ ଏଇଭଳି ଭାବରେ ତାର କାୟା ବିସ୍ତାର କରି ଚାଲୁଥିବ? Bureau report, SB news.